ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଗୋଟେ ସୁନ୍ଦର ରେସିପି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟ ଦେବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆପଣଙ୍କ କମେଣ୍ଟ ଅନୁସାରେ ମୋ ଭିଡ଼ିଓଟି ନିର୍ଭର କରେ। ଏଠି ମୁଁ 250 ଗ୍ରାମ ଭେଣ୍ଡିକି ଭଲ ଭାବେ ଧୋଇକି ପାଣି ନିଗାଡ଼ି ନେଇଛି। ଏବେ ମୁଁ ଭେଣ୍ଡି ଗୁଡ଼ିକୁ କାଟି ଆଣେ। ଭେଣ୍ଡିକି ଯେତେବେଳେ ଆପଣମାନେ ବଜାରରୁ ଆଣିବେ, ବଙ୍କା ତେଡ଼ା ମେଡ଼ା ଭେଣ୍ଡି ଜମାରୁ ବି ଆଣିବେନି, କାରଣ ବଙ୍କା ଭେଣ୍ଡିରେ ବହୁତ ପୋକ ଥାଏ। ଆଉ ଭେଣ୍ଡି ଟିକେ ନରମ ଦେଖି କିଣିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଏଠି କଡ଼େଇରେ ମୁଁ କିଛି ତେଲ ଦେଇଦେଲି। ତେଲ ଦେଲା ପରେ ଏଠି ଦୁଇଟି ଶୁଖିଲା ଲଙ୍କା ଫୁଟଣ ଫୁଟେଇ ଦେବା। ଜିରା ମୁଁ ଦେଇଦେଲି। ଜିରା ଫୁଟିଲା ପରେ ମୁଁ ଦେଇଦେଲି ଏଠି ଭେଣ୍ଡି। ଭେଣ୍ଡିକୁ ଦେଇ ଭଲ ଭାବେ ତେଲ ସହିତ ଆମେ ମିଶାଇ ଦେବା। ଏବେ ଏଥିରେ ଆଡ଼୍ କରିବା ହଳଦୀ। ହଳଦୀ ଆଡ଼୍ କରି ମୁଁ ଭେଣ୍ଡିକୁ ଭଲ ଭାବେ ମିଶାଇ ଦେବି। ତାପରେ ଘୋଡ଼େଇକି 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବି। ଏଠି ଲକ୍ଷ୍ୟ ରଖନ୍ତୁ, ମୁଁ ଲୁଣ ଆଡ଼୍ କରିନାହିଁ, କାରଣ ଭେଣ୍ଡିରେ ଯେଉଁ ଲାଳ ଅଂଶ ଥାଏ, ଆମେ ଲୁଣ ଯଦି ସାଙ୍ଗେ ସାଙ୍ଗେ ଦେଇଦେବା, ବହୁତ ଲାଳ ବାହାରିବ ଏବଂ ଭେଣ୍ଡିଟି ଠିକ୍ ଭାଜି ହେବନି, ପୁରା ଫିଟିଯିବ। ତାପରେ ଦେଖନ୍ତୁ, କିଛି ସମୟ ପରେ 2 ମିନିଟ୍ ପରେ ମୁଁ ଲୁଣ ଦେଇ ଆଉ ଘୋଡ଼େଇଲିନି, ଖୋଲାରେ ଏହିପରି ଭାବରେ କିଛି ସମୟ ଭାଜିଲା ପରେ ଭେଣ୍ଡିର ଲାଳ ଅଂଶ ଯେତେବେଳେ କମିଯିବ, ଆପଣମାନେ ଗୋଟେ ପ୍ଲେଟ୍କୁ ଭେଣ୍ଡିକୁ କାଢ଼ିଦେବେ। ଏଠି ପ୍ଲେଟ୍କୁ କାଢ଼ିଲା ପରେ ଆପଣ ଚାହିଁଲେ କଡ଼େଇଟିକୁ ଆଉ ଥରେ ମାଜି ପାରନ୍ତି, ନହେଲେ ଆମର ମସଲା ଗୁଡ଼ିକ ପୋଡ଼ିଯିବ। ମୁଁ କିନ୍ତୁ ଏଇଠି ସଫା କରିଦେଇଥିଲି। ଆପଣଙ୍କ ଭେଣ୍ଡିରେ ଯଦି ବେଶୀ ଲାଳ ଅଂଶ ଥାଏ, ବେଶୀ ଓଦା ଥିବ, ନିଶ୍ଚୟ ଲାଳ ଅଂଶ ବେଶୀ ବାହାରିବ। ସେଥିପାଇଁ ଭେଣ୍ଡିକି ଭଲ ଭାବେ ପ୍ରଥମରୁ ଧୋଇକି ଛାଣିକି ରଖିଦିଅନ୍ତୁ। ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଲି ପିଆଜ। ପିଆଜକୁ ଟିକେ ଭାଜିଲା ପରେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଥିଲି। ଜିରା, ଲଙ୍କା, ସୋରିଷ ଆଉ ରସୁଣ ସବୁ ବାଟିକି ଗୋଟେ ପେଷ୍ଟ ତିଆରି କରିଥିଲି। ମୁଁ ତାକୁ ଏଠି ଗୋଟେ ଚାମଚ ଦେଇଦେଲି। ଆପଣ ଚାହିଁଲେ ଆଉ ଗୋଟେ ଚାମଚ ଅଧିକା ମଧ୍ୟ ଆଡ଼୍ କରିପାରିବେ, କାରଣ ଭେଣ୍ଡିର ପରିମାଣ ଟିକେ କମ୍ ଥିଲା। ଏଠି ମସଲାକୁ ଦେଇ ଭେଣ୍ଡି ସହିତ ଭଲ ଭାବେ ମିଶାଇକି ତାକୁ ଘୋଡ଼େଇ ଦେଲି। ଏଠି ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ମୁଁ ଆଉ ଥରେ ତାକୁ ଭଲ ଭାବେ ମିଶାଇ ଦେଉଛି। ଆଜିର ଭେଣ୍ଡିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଏଠି ଭେଣ୍ଡି ଆମର ଭଲ ଭାବେ ଭାଜି ହେଇଯାଇଛି। ଆପଣମାନେ ଯେତେବେଳେ ଭେଣ୍ଡି ଟିକେ ଭାଜୁଛନ୍ତି, ଭେଣ୍ଡିକି ଜମା ବେଶୀ ବି ଭାଜନ୍ତୁନି। ଭାଜିଲେ ଭେଣ୍ଡିର ଭଜା ଖାଇବା ପାଇଁ ଭଲ ଲାଗେ ନାହିଁ। ତାହେଲେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।